ଭୁଲ ଦିଗରେ ପାଣି ରଖି ପିଅନ୍ତୁ ନାହିଁ, ନଚେତ୍ ଲାଗିବ ପିତୃଦୋଷ। ଏବେ ପିତୃପକ୍ଷ ଚାଲିଛି। ଶାସ୍ତ୍ର ଅନୁସାରେ ଏହି ସମୟରେ ପିତୃପୁରୁଷଙ୍କ ଆତ୍ମା ପୃଥିବୀକୁ ଆସି ନିଜ ପରିବାର ପରିଜନଙ୍କ ସହ ରହିଥାନ୍ତି। ସେମାନଙ୍କ ଆତ୍ମାର ଶାନ୍ତି ସହ ସେମାନଙ୍କୁ ଖୁସି କରି ଆଶୀର୍ବାଦ ପାଇବା ପାଇଁ ସ୍ୱତନ୍ତ୍ର ଭାବେ ସେମାନଙ୍କର ପାଇଁ ତର୍ପଣ ଆଦି କରାଯାଏ। ପୁରାଣରେ କୁହାଯାଇଛି, ପିତୃପକ୍ଷରେ ପିତୃପୁରୁଷମାନେ ବିଭିନ୍ନ ରୂପରେ ଆସି ଶ୍ରାଦ୍ଧ ଗ୍ରହଣ କରିଥାନ୍ତି। କୌଣସି ପଶୁ ରୂପରେ ମଧ୍ୟ ସେମାନେ ଆସିଥାନ୍ତି। ତେଣୁ ଘରକୁ ଆସୁଥିବା ଭିକାରୀ କିମ୍ବା କୌଣସି ପଶୁ ପକ୍ଷୀଙ୍କୁ ମଧ୍ୟ ଭୋଜନ ଦାନ କରିବା ଉଚିତ। ତେବେ ଆପଣ ଜାଣିଛନ୍ତି କି, ଏ ସମୟରେ ଘରର ନିର୍ଦ୍ଦିଷ୍ଟ ଦିଗକୁ ଦୀପ ଜାଳିବା ଦ୍ୱାରା ପିତୃପୁରୁଷରୁ ଶୀଘ୍ର ମୁକ୍ତି ମିଳିଥାଏ? ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରେ ବାରମ୍ବାର ଦୁର୍ଘଟଣା ହେଉଛି, ତେବେ ଏହାର କାରଣ ପିତୃଦୋଷ ହୋଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସରଳ ଉପାୟ ଅବଲମ୍ବନ କରନ୍ତୁ। ଯେଉଁ ଘରେ ପିଇବା ପାଣି ପାତ୍ର ଦକ୍ଷିଣ ଦିଗକୁ ରହିଥିଲେ ତାଙ୍କ ଘରେ ଅଧିକ ପିତୃଦୋଷ ଦେଖାଯାଇଥାଏ। ଏଣୁ ଏଥିରୁ ନିବାରଣ ପାଇଁ ନିୟମିତ ରୂପରେ ଦକ୍ଷିଣ ଦିଗରେ ଘିଅ ଦୀପ ଲଗାନ୍ତୁ। ଏହାଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ମିଳିବା ସହ ପିତୃଦୋଷରୁ ମୁକ୍ତି ମିଳିଥାଏ। ତେବେ ସବୁବେଳେ ଉତ୍ତର ପୂର୍ବରେ ଦୀପ ଜଳାଯାଇଥିବା ବେଳେ ପିତୃପକ୍ଷ ସମୟରେ ଦକ୍ଷିଣ ଦିଗରେ ଦୀପ ଜାଳିବା ଉଚିତ। ଏହା ସହ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପିଇବା ପାଣି ପାତ୍ରକୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିବା ସହ ପିତୃଦୋଷରୁ ମୁକ୍ତି ମିଳିଥାଏ। ସନାତନ ଧର୍ମ ଅନୁଯାୟୀ ପିତୃପକ୍ଷକୁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ବିଶ୍ୱାସ ରହିଛି ଯେ ପିତୃପକ୍ଷରେ ବିଧି ବିଧାନର ସହ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ଦ୍ୱାରା ସେମାନେ ଖୁସି ହୁଅନ୍ତି ଏବଂ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ ପରମ୍ପରା ମଧ୍ୟ ରହିଛି। ବିଶ୍ୱାସ ରହିଛି, ପରଲୋକ ଗମନ କରିଥିବା ପରେ ପିତୃପୁରୁଷମାନେ ପିତୃପକ୍ଷ ସମୟରେ କାଉ ହୋଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ନିଜ ପରିବାର ଲୋକଙ୍କୁ ଦେଖି ଖୁସି ହୋଇଥାନ୍ତି। Bureau report, news alert 24x7।